ମଡେଲ ସୌମ୍ୟ ପାଣିଗ୍ରାହୀଙ୍କ ମୃତ୍ୟୁ ଘଟଣାରେ ପ୍ରେମିକା ସୋନାଲି ତାଙ୍କ ମାଙ୍କ ଅଡୁଆ ବଢ଼ି ବଢ଼ି ଚାଲିଛି। ସୋନାଲି ଓ ତାଙ୍କ ମାଙ୍କ ବୟାନ ରେକର୍ଡ କରିଛି ଭୁବନେଶ୍ୱର ଇନଫୋସିଟି ଥାନା ପୋଲିସ। ଅନୁଗୁଳରେ ପୋଲିସ ଟିମ୍ ପହଞ୍ଚି ସିଆରପିସିର 161 ଧାରାରେ ସେମାନଙ୍କ ବୟାନ ରେକର୍ଡ କରିଛି। ସୁଇସାଇଡ୍ ନୋଟ୍, ଅଭିଯୋଗକାରୀଙ୍କ ବୟାନ, ସୋନାଲି ଓ ତାଙ୍କ ମାଙ୍କ ବୟାନ ଆଧାରରେ ତଦନ୍ତ ଚାଲିଛି। ଆବଶ୍ୟକ ହେଲେ ପୁଣି ଥରେ ପଚରାଉଚରା କରାଯାଇପାରେ। ଅନ୍ୟପଟେ ମାମଲାରେ ତଦନ୍ତ କରିବା ସମୟରେ ପୋଲିସ ହାତରେ ଲାଗିଛି ଚାଞ୍ଚଲ୍ୟକର ତଥ୍ୟ। ସୌମ୍ୟଙ୍କ ଆତ୍ମହତ୍ୟା ପଛରେ ମୁଖ୍ୟ କାରଣ ହେଉଛି ଦାମୀ କାର୍। ସୋନାଲି ଏବଂ ତାଙ୍କ ମା ସୌମ୍ୟଙ୍କୁ ଏକ ଦାମୀ କାର୍ ଉପହାର ଦେବାକୁ କହିଥିଲେ। କୋଟିଏ ଟଙ୍କାର ଦାମୀ କାର୍ ଦେବାକୁ ସୌମ୍ୟଙ୍କ ପାଖରେ କିନ୍ତୁ ସମ୍ବଳ ନଥିଲା। କାର୍ ନଦେଲେ ତାଙ୍କ ପାଖରେ ରହିବେନି ବୋଲି ମଧ୍ୟ ରୋକଠୋକ କହିଦେଇଥିଲେ ସୋନାଲି, ଯେଉଁଥିପାଇଁ ସୌମ୍ୟ ମାନସିକ ଚାପଗ୍ରସ୍ତ ହୋଇ ଆତ୍ମହତ୍ୟା କରିଥିବା ଅନୁମାନ କରାଯାଉଛି। ଗତ ଜାନୁଆରୀ 30 ତାରିଖରେ ଆତ୍ମହତ୍ୟା କରିଥିଲେ ସୌମ୍ୟ। ଆତ୍ମହତ୍ୟା ପୂର୍ବରୁ ଏକ ହାତଲେଖା ଚିଠି ଛାଡ଼ି ଯାଇଥିଲେ, ଯେଉଁଥିରେ ତାଙ୍କ ଆତ୍ମହତ୍ୟା ପାଇଁ ସୋନାଲି ଦାୟୀ ବୋଲି ମଧ୍ୟ ଲେଖିଥିଲେ। ଅଧିକ ଆଲୋଚନା କରିବା, ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ଯୋଡ଼ି ହୋଇଛନ୍ତି। ହେମନ୍ତ, ଯେଉଁଭଳି ଭାବରେ କୋଟିଏ ଟଙ୍କା କାରର କଥା ସାମ୍ନାକୁ ଆସିଛି, ଯେତେବେଳେ ସୌମ୍ୟ ଆତ୍ମହତ୍ୟା କରିଥିଲେ ସେତେବେଳେ ମଧ୍ୟ ଏଭଳି ସୂଚନା ରହିଥିଲା। ବର୍ତ୍ତମାନ ପୋଲିସ ନିକଟରେ ଏଭଳି ସୂଚନା ରହୁଛି, ଅର୍ଥାତ୍ ନିଶ୍ଚୟ ସୋନାଲିଙ୍କର ଏବଂ ତାଙ୍କ ମାଙ୍କର ଅଡ଼ୁଆ ଧୀରେ ଧୀରେ ବଢ଼ୁଛି।
ନିଶ୍ଚିତ ଦେଖନ୍ତୁ ମୃଣାଳ, ଯେଉଁଭଳି ଭାବରେ ଉଭୟଙ୍କର ପ୍ରେମ ହୋଇଥିଲା, ସୋନାଲି ସୌମ୍ୟଙ୍କ ଘରକୁ ଆସିଥିଲେ, ଉଭୟ ପରିବାର ତାଙ୍କୁ ବିବାହ ପାଇଁ ସମ୍ମତି ପ୍ରକାଶ କରିଥିଲେ। ତେଣୁ ସୋନାଲି ଓ ସୌମ୍ୟ ପୁରା ଅବାଧରେ ବୁଲୁଥିଲେ, ତାଙ୍କ ଘରେ ରହୁଥିଲେ, ଯେଉଁ ଭିଡ଼ିଓ ମଧ୍ୟ ଆମେ ଦେଖୁଛୁ। କିନ୍ତୁ ଏଇ ସମୟ ଭିତରେ ତାଙ୍କର ମର୍ସିଡିସ୍ ଚଢ଼ିବାର ଗୋଟେ ପ୍ରକାର ନିଶା ହେଲା। ଧୀରେ ଧୀରେ ସେ ସୌମ୍ୟଙ୍କୁ କହିଲେ ଯେ ମର୍ସିଡିସ୍ ଦିଅ, ତୁମେ ମର୍ସିଡିସ୍ କାର୍ ଦେଲେ ଗୋଟେ ମାସ ମୁଁ ବୁଲିବି, ତାପରେ ମୁଁ ତୁମ ସାଙ୍ଗରେ ରହିବି କି ବିବାହ କରିବି କି ନାହିଁ, ଏସବୁ କଥା କହିଲା। ଯେଉଁଭଳି ଭାବରେ କଳିଙ୍ଗ ଟିଭି ମଧ୍ୟ ତାଙ୍କର ମା ଓ ଭଉଣୀ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି। ତେଣୁ ଏଇ ଯେଉଁ ଘଟଣାଟି ହୋଇଛି, ଯାହାକି ସୌମ୍ୟଙ୍କୁ ଗୋଟେ ପ୍ରକାର ମାନସିକ ଚାପ ଦେଇଥିଲା ଓ ପରବର୍ତ୍ତୀ ସମୟରେ ସୌମ୍ୟଙ୍କୁ ଗୋଟେ ପ୍ରକାର ଆତ୍ମହତ୍ୟା କରିବା ପାଇଁ ପ୍ରବର୍ତ୍ତାଇଥିଲା, ଯେଉଁଥିପାଇଁ କି 306 34।
ଆଉ ସେଇ ସମୟରୁ ନିଶ୍ଚୟ ମାନେ ହେମନ୍ତ, ସୌମ୍ୟ ଟିକେ ସତର୍କ ରହିବାର ଆବଶ୍ୟକତା ରହିଥିଲା ଏଭଳି ଗର୍ଲଫ୍ରେଣ୍ଡକୁ ନେଇ ଯେତେବେଳେ ଆଗକୁ ସେ ବଢ଼ିବା କଥା ଚିନ୍ତା କରୁଛନ୍ତି। କିନ୍ତୁ ସେତିକି ବେଳେ ଏ କଥାଟି ମଧ୍ୟ ସ୍ପଷ୍ଟ ଯେ ସୋନାଲି ଏବଂ ତାଙ୍କ ମା ଯଦି ଲଗାତାର ଏଭଳି ଦାବି କରିଥିଲେ ଏବଂ କରି ଚାଲିଥିବେ ଏବଂ ଏଭଳି ସମ୍ପର୍କ ତାଙ୍କର ରହି ଆସିଥିଲା, ଯାହାକୁ ଯେଉଁଠୁ ପ୍ରତ୍ୟାହାର କରିବା ସୌମ୍ୟଙ୍କ ପାଇଁ କଷ୍ଟକର ହେଇପାରେ, ସେଭଳି ସ୍ଥିତି ଭିତରକୁ ସୌମ୍ୟ ଠେଲି ହେଇଯାଇଥିଲେ କି, ଯେଉଁଥିପାଇଁ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହେଲେ, ଚାପଗ୍ରସ୍ତ ହେଲେ?
ଦେଖନ୍ତୁ, ସୌମ୍ୟ ଗୋଟେ ପ୍ରକାର ଇମୋସନାଲି ଆଟାଚମେଣ୍ଟ ହୋଇଥିଲେ। ତାପରେ ତାଙ୍କୁ ଯେଉଁଭଳି ଭାବରେ ସେ ଯେତେବେଳେ ତାଙ୍କ ମାଆଙ୍କୁ, ସୋନାଲିଙ୍କ ମାଆଙ୍କୁ ମଧ୍ୟ ଏ କଥା କହିଥିଲେ, ତେଣୁ ସୋନାଲିଙ୍କ ମା ମଧ୍ୟ କହିଥିଲେ ତମେ ଯାହା କରିବାର ଅଛି କର। ସେଥିରେ ସେ ମଧ୍ୟ ସୋନାଲିକୁ ସୌମ୍ୟଙ୍କୁ ବୁଝେଇବାକୁ ଚେଷ୍ଟା କରିନଥିଲେ। ତେଣୁ ଯେଉଁଭଳି ଭାବରେ ସୋନାଲି ତାଙ୍କୁ ତିରସ୍କାର କରୁଥିଲେ, ସେ ସୌମ୍ୟ ମଧ୍ୟ କହୁଥିଲେ, ଗତକାଲି ଆମେ ଯେଉଁ ଅଡ଼ିଓରେ ଦେଖେଇଥିଲୁ ଯେ ମୁଁ ଗାଡ଼ି ଆଗରେ ବାଡ଼ି ହେଇଯିବି, ଗାଡ଼ି ବାଡ଼େଇ ଦେବି, ସେ କହିଥିଲେ ତମେ ଯାହା କରିବାର କଥା କର, ତମେ କରିକି ଦେଖାଅ, ଏଇଭଳି ଭାବରେ ତିରସ୍କାର କରିଥିଲେ। ତାପରେ ଆଉ ଗୋଟେ ପ୍ରସଙ୍ଗ ମଧ୍ୟ ଆସୁଛି, ଅନ୍ୟ କୌଣସି ପୁରୁଷକୁ ମଧ୍ୟ ସେ ଭଲ ପାଉଥିଲେ, ଯାହାଫଳରେ କି ୟାଙ୍କୁ ଇଗ୍ନୋର କରୁଥିଲେ ଆଉ ସମ୍ପର୍କ ଯୋଡ଼ିବା ପାଇଁ କୋଟିଏ ଟଙ୍କାର ମର୍ସିଡିସ୍ କାର୍ ଦେବା ପାଇଁ ମଧ୍ୟ କହୁଥିଲେ। ତେଣୁ ନିଶ୍ଚିତ ଭାବରେ ସୋନାଲି ଜଣେ ମଡେଲ ଆଉ ଜଣେ ସିଙ୍ଗର, ଦୁଇ ଜଣ ଯାକ ସେଲିବ୍ରିଟି, ତାଙ୍କର ଯେଉଁ ସମ୍ପର୍କ ନିଶ୍ଚିତ ଭାବରେ ଫାଟ ହୋଇଥିଲା ଆଉ ନିଶ୍ଚିତ ସୌମ୍ୟଙ୍କୁ ଏହା ଗୋଟେ ପ୍ରକାର ମାନସିକ ଆଘାତ ଦେଇଥିଲା। ସେଥିରେ ସେ ଚାପର ବଶବର୍ତ୍ତୀ ହୋଇ ସୁଇସାଇଡ୍ କରିଛନ୍ତି ଆଉ ସୁଇସାଇଡ୍ ନୋଟ୍ରେ ମଧ୍ୟ ଏଥିପାଇଁ ସୋନାଲି ଦାୟୀ ବୋଲି ମଧ୍ୟ କହିଛନ୍ତି।
ହେମନ୍ତ, ମାନେ ଯେଉଁଭଳି ଭାବରେ ଜଣାପଡ଼ୁଛି ଯେ ସୌମ୍ୟ ସୋନାଲିଙ୍କୁ ଅତିଶୟ ଭଲ ପାଉଥିଲେ, ଆଉ ସୋନାଲି କିନ୍ତୁ ପ୍ରତିବଦଳରେ ସୌମ୍ୟଙ୍କୁ ବୋଧେ କେବଳ ବ୍ୟବହାର କରିବା ପାଇଁ ଚାହୁଁଥିଲେ, ଆଉ ସେଇଥିପାଇଁ ସ୍ଥିତି ଉତ୍ପନ୍ନ ହେଲା କି?
ପରିବାର ତାଙ୍କର ଭଉଣୀ। ନିଶ୍ଚିତ ଭାବରେ ଆମେ ଯଦି ଦେଖିବା, ବର୍ତ୍ତମାନ ଯଦି ତାଙ୍କ ଭିତରେ ବିବାହ ପର୍ଯ୍ୟନ୍ତ କଥା ଯାଇଛି, ଉଭୟ ପରିବାରର ସହମତି ରହିଛି, ଉଭୟ ପରିବାରର ସୋନାଲି ଆସି ଦୀର୍ଘ ଦିନ ଧରି ସୌମ୍ୟଙ୍କ ଘରେ ରହୁଥିଲେ, ତାଙ୍କ ସହିତ ଅଧିକ ସମୟ ବିତାଉଥିଲେ। ତ ସେଇ ପରିପ୍ରେକ୍ଷୀରେ ହଠାତ୍ ସୌମ୍ୟ ଯେତେବେଳେ ଜାଣିଲେ ଯେ ତାଙ୍କୁ କୋଟିଏ ଟଙ୍କା ମାଗୁଛନ୍ତି, ତାପରେ ପରବର୍ତ୍ତୀ ସମୟରେ ଅନ୍ୟ ଜଣେ ପୁରୁଷ ବନ୍ଧୁଙ୍କ ସହିତ ମଧ୍ୟ ସମ୍ପର୍କ ସ୍ଥାପନ କରିଛନ୍ତି। ନିଶ୍ଚିତ ଭାବେ ସେ ଆଘାତ ପାଇଛନ୍ତି। ଆଉ ଆପଣ ଯେଉଁଭଳି ଭାବେ କହିଲେ, ତାଙ୍କୁ ବ୍ୟବହାର କରୁଥିଲେ ନିଶ୍ଚିତ ଭାବରେ, ଯାହାଫଳରେ କି ସୋନାଲି ହୁଏତ ଏତେଟା ସିରିୟସ୍ ନଥିଲେ ଏଇ ରିଲେସନସିପ୍କୁ ନେଇ, ଏ ବିବାହକୁ ନେଇ। କାରଣ ଯେଉଁ ତାଙ୍କର ଭଉଣୀ, ସୌମ୍ୟଙ୍କ ଭଉଣୀ ସୌଭାଗ୍ୟଲକ୍ଷ୍ମୀ ମଧ୍ୟ କହିଛନ୍ତି ଯେ ବିବାହ ଉଭୟ ପକ୍ଷର ସ୍ଥିର ହୋଇଥିଲା, ଧୀରେ ଧୀରେ ଗଡ଼େଇ ଚାଲିଥିଲେ ତାରିଖ, ଆଉ ଗୋଟେ ପରେ ଗୋଟେ ଡିମାଣ୍ଡ ତାଙ୍କର ଯେଉଁ ବଢ଼ି ବଢ଼ି ଚାଲିଥିଲା, କାର୍ କଥା କୁହନ୍ତୁ ବା ଅନ୍ୟାନ୍ୟ ଜିନିଷ କଥା କୁହନ୍ତୁ, ଏମିତି ଏପରିକି ସୌମ୍ୟଙ୍କର ଯେଉଁ ଖର୍ଚ୍ଚ, ଯେଉଁ ଯେତିକି ସବୁ ତାଙ୍କର ଆମଦାନୀ, ଅଧିକାଂଶ ସେ ସୋନାଲିଙ୍କ ପଛରେ ଖର୍ଚ୍ଚ କରୁଥିଲେ। ତେଣୁ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ସୌମ୍ୟ ଯେଉଁ ଫିଲ୍ କରିଛନ୍ତି ଯେ ସୋନାଲି ସହିତ ତାଙ୍କର ସମ୍ପର୍କ ଯେଉଁ କରି ଗୋଟେ ଭୁଲ କରିଛନ୍ତି ଓ ତାଙ୍କୁ ମଧ୍ୟ ମାନସିକ ଆଘାତ ଦେଇଛି, ସେଥିପାଇଁ ସେ ଏଭଳି ଭାବରେ ଚରମ ପଦକ୍ଷେପ ନେଇଥିଲେ।
ତାମାନେ ସୋନାଲିଙ୍କର ନିଶ୍ଚୟ ଅଡୁଆ ବଢୁଛି, ତାଙ୍କ ବିରୋଧରେ ଅଭିଯୋଗ ବଢୁଛି। କଥା ହେଉଛି, ସୋନାଲି ବର୍ତ୍ତମାନ ଯଦିଓ ବୟାନ ଦେଇଛନ୍ତି, ତାଙ୍କ ବୟାନ ପୋଲିସ ନିକଟରେ ସେ ରଖିଛନ୍ତି, ତାଙ୍କ ମାଆଙ୍କୁ ମଧ୍ୟ ପଚରା ଉଚରା କରାଯାଇଛି ସୂଚନା ମିଳୁଛି, କିନ୍ତୁ ସୋନାଲି କାହିଁକି ବର୍ତ୍ତମାନ ବି ଚୁପ୍ ରହିଛନ୍ତି, ଗଣମାଧ୍ୟମକୁ ଆସୁନାହାନ୍ତି, ସୂଚନା ଦେଉନାହାନ୍ତି ଯେ ପ୍ରକୃତରେ ଘଟଣାଟି କ'ଣ ଥିଲା ଯେଉଁଥିପାଇଁ ସୌମ୍ୟ ଆତ୍ମହତ୍ୟା କଲେ ଏବଂ ଆତ୍ମହତ୍ୟା ପଛରେ ସିଏ ହିଁ କାରଣ ବୋଲି କହୁଛନ୍ତି? ହେମନ୍ତ, ତେଣୁ ଯେଉଁଭଳି ଭାବରେ ପ୍ରଶ୍ନଟି ଆସୁଛି ସ୍ୱାଭାବିକ ଭାବରେ ଯେ ସୋନାଲି କାହିଁକି ଚୁପ୍ ରହିଛନ୍ତି, ସୋନାଲି ଚାହିଁବେ ଯଦି ବହୁତ କିଛି ସୂଚନା ଦେଇପାରିବେ। ହେମନ୍ତ, ଯେମିତି ମୁଁ ଆପଣଙ୍କ ସାମ୍ନାରେ ପ୍ରଶ୍ନ ରଖିବାକୁ ଚାହୁଁଥିଲି, ସୋନାଲିଙ୍କର ଅଡୁଆ ନିଶ୍ଚୟ ବଢୁଛି ଯେହେତୁ ଅଭିଯୋଗ ତାଙ୍କ ବିରୋଧରେ ବଢୁଛି, ନିଜ ବୟାନ ସେ ପୋଲିସ ନିକଟରେ ରଖିଛନ୍ତି, କିନ୍ତୁ ଗଣମାଧ୍ୟମରେ କାହିଁକି ଚୁପ୍?
ଦେଖନ୍ତୁ, ନିଶ୍ଚିତ ଭାବରେ ଏ ନେଇକି ସୋନାଲିକୁ ଆମେ ମଧ୍ୟ ପ୍ରଶ୍ନ କରିଥିଲୁ, ତାଙ୍କର ପ୍ରତିକ୍ରିୟା ଜାଣିବାକୁ ଚାହିଁଥିଲୁ। ସେ କହିଥିଲେ ଯେ ତାଙ୍କର ଯେଉଁ ଆଇନଜୀବୀ ଅଛନ୍ତି, ଆଡ଼ଭୋକେଟଙ୍କ ପରାମର୍ଶ କ୍ରମେ ସେ ମିଡ଼ିଆରେ କୌଣସି ପ୍ରତିକ୍ରିୟା ରଖିବେ ନାହିଁ। ତେଣୁ ନିଶ୍ଚିତ ଭାବରେ ପୋଲିସକୁ ସେ ତାଙ୍କର ବୟାନ ଦେଇଛନ୍ତି, ତାଙ୍କର ବୟାନ ରେକର୍ଡ଼ ହୋଇଛି, ତାଙ୍କ ମାଆଙ୍କର ବୟାନ ରେକର୍ଡ଼ ହୋଇଛି। ତେବେ ଏ ନେଇକରି ସବୁ ଯେଉଁଭଳି ଭାବରେ ସବୁ ଫୋରେନ୍ସିକ୍ ବା ସାଇଣ୍ଟିଫିକ୍ ଏଭିଡେନ୍ସ ସହ ତାଙ୍କର ଯେଉଁ ପୋଷ୍ଟମର୍ଟମ୍ ରିପୋର୍ଟ କଥା କୁହନ୍ତୁ ବା ତାଙ୍କର ସୁଇସାଇଡାଲ ନୋଟ୍ କଥା କୁହନ୍ତୁ, ତାଙ୍କ ପରିବାରର ଭଉଣୀ ମା, ସୌମ୍ୟଙ୍କର ପରିବାରର ଭଉଣୀ ମା ଓ ତାଙ୍କ ଭେଣେଇ ତାଙ୍କର ବୟାନ, ଏସବୁକୁ ଆଧାର କରି ତଦନ୍ତକୁ ଆଗେଇ ନେଉଛି ଇନଫୋସିଟି ପୋଲିସ। ତେବେ ଯାହା ସବୁ ଏଥିରେ ଡେଭଲପମେଣ୍ଟ ହେବ, ସେମାନେ 9 ତାରିଖ, 9 ମେ 2022 ସୁଦ୍ଧା କୋର୍ଟରେ ମଧ୍ୟ ଦାଖଲ କରିବେ, କେତେ ଦୂର ଆଗେଇଛନ୍ତି, କ'ଣ କରିଛନ୍ତି ଏ ନେଇକରି। ତେଣୁ ନିଶ୍ଚିତ ଭାବରେ ଇନଫୋସିଟି ପୋଲିସ ପାଖରେ ଗୋଟେ ପ୍ରକାର ଚ୍ୟାଲେଞ୍ଜ ରହିଛି, କିଭଳି ଭାବରେ ଏ କେସ୍ଟିକୁ ଗୋଟେ ଲଜିକାଲ କନକ୍ଲୁଜନକୁ ନେବେ ବା ଏ କେସ୍ରେ କେମିତି ତଦନ୍ତକୁ ଆଗେଇବେ। କାରଣ ପ୍ରଥମରୁ ଯେତେବେଳେ ସୌମ୍ୟଙ୍କ ପରିବାର ଏ ନେଇକି ପୋଲିସରେ ଏଫଆଇଆର୍ କରିଥିଲେ ବା ପୋଲିସକୁ ଜଣେଇଥିଲେ, ଅଭିଯୋଗ କରିଥିଲେ, ତାହା ଶୁଣିନଥିଲେ। ପରବର୍ତ୍ତୀ ସମୟରେ ହାଇକୋର୍ଟଙ୍କର ହସ୍ତକ୍ଷେପ ଫଳରେ ଏ ତାଙ୍କ ବିରୁଦ୍ଧରେ, ସୋନାଲିଙ୍କ ବିରୁଦ୍ଧରେ ଏଫଆଇଆର୍ ହୋଇଛି ଓ ତାଙ୍କର ବୟାନ ମଧ୍ୟ ରେକର୍ଡ କରାଯାଇଛି।
ବହୁତ ଧନ୍ୟବାଦ ହେମନ୍ତ, ବିସ୍ତୃତ ସୂଚନା ଆମ ସହିତ ରହିଥିବାରୁ। ତେଣୁ କୋଟିଏ ଟଙ୍କିଆ କାର୍ ମଝିରେ ଆସୁଛି, ଅର୍ଥାତ୍ ଯେଉଁ ସମ୍ପର୍କଟି ବଢ଼େଇବା ପାଇଁ ସୌମ୍ୟ ଚାହୁଁଥିଲେ, ସେଇଠି କୋଟିଏ ଟଙ୍କିଆ କାର୍, ମର୍ସିଡିଜ୍ କାର୍ଟି ପ୍ରତିବନ୍ଧକ ସୃଷ୍ଟି କଲା କି, ଆଉ ଯେଉଁଥିପାଇଁ ମାନସିକ ଚାପଗ୍ରସ୍ତ ସୌମ୍ୟ ହେଲେ, ଯେଉଁ କଥାଟି ବର୍ତ୍ତମାନ ଚର୍ଚ୍ଚା ଭିତରକୁ ଆସୁଛି। ବୟାନ ରେକର୍ଡ କରିଛି ପୋଲିସ ସୋନାଲିଙ୍କର ଏବଂ ତାଙ୍କ ମାଙ୍କର। କିଭଳି ଭାବରେ ୟାର ସେ ଉତ୍ତର ରଖିଛନ୍ତି, ଆଉ ଯାହା ହେମନ୍ତ ସୂଚନା ଦେଉଥିଲେ, ଆଇନଜୀବୀଙ୍କ ପରାମର୍ଶ କ୍ରମେ ସେ ଗଣମାଧ୍ୟମରେ ଉତ୍ତର ରଖିବେ ବୋଲି ବା ନିଜର ବିବୃତ୍ତି ରଖିବେ ବୋଲି ସୂଚନା ଦେଇଛନ୍ତି। କିଭଳି ଭାବରେ ସୋନାଲି ପ୍ରତିକ୍ରିୟା ରଖୁଛନ୍ତି, ବିବୃତ୍ତି ରଖୁଛନ୍ତି, ତା ଉପରେ ନିଶ୍ଚୟ ନଜର ରହିବ।